କାର୍ଯ୍ୟଫର୍ଦ୍ଦ 1। ଆସ ଚିତ୍ର ଦେଖି ଆମକୁ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନିବା ଓ ସେମାନଙ୍କ ନାମ କହିବା। ଯେମିତିକି ଦେଖ, ଶିକ୍ଷୟିତ୍ରୀ କ'ଣ କରନ୍ତି? ଆମକୁ ସାହାଯ୍ୟ କରନ୍ତି ନା କରନ୍ତିନି? ଶିକ୍ଷୟିତ୍ରୀ ଆମକୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। କେଉଁଥିରେ ନା ଆମ ପଢ଼ାରେ ଆମକୁ ସାହାଯ୍ୟ କରନ୍ତି। ସେବିକା ବା ନର୍ସ। ନର୍ସ କ'ଣ କରନ୍ତି ନା ଆମକୁ ଯେତେବେଳେ ଚିକିତ୍ସା ଆମେ ଯେତେବେଳେ ହେଇଥାଉ, ଯେତେବେଳେ ଯେକୌଣସି ଗୋଟେ ଦେହ ଫେହ ଖରାପ ହେଇଥାଏ, ଆମେ ଡାକ୍ତରଖାନା ଯାଇଥାଉ। ଡାକ୍ତରଖାନା ଗଲେ ଆମକୁ ନର୍ସ କ'ଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି। ତାପରେ ଆସିଲା ପାଇଲଟ୍। ପାଇଲଟ୍ କ'ଣ କରନ୍ତି? ପାଇଲଟ୍ ଯେତେବେଳେ ଆମେ କ'ଣ କରିବା ନା ଉଡ଼ାଜାହାଜରେ ଯିବା, ପାଇଲଟ୍ ଆମକୁ କ'ଣ କରିବ ନା ସାହାଯ୍ୟ ସେଠି କରିଥାଏ। ଡାକ୍ତର କ'ଣ କରିଥାନ୍ତି? ଡାକ୍ତର କ'ଣ କରିଥାନ୍ତି? ଯେତେବେଳେ ଆମକୁ ଯେକୌଣସି ଗୋଟେ ରୋଗ ହେଇଥିବ, ସେ ଚିହ୍ନିକିରି ଆମକୁ କ'ଣ କରିବ ନା ଔଷଧଟିଏ ଦିଅନ୍ତି। ତାପରେ ଡାକବାଲା କ'ଣ କରିବ ନା ଡାକବାଲା ଆମକୁ ଚିଠି ଦେବ। ଆମର ଯାହା ବି ଚିଠି ଆସିଥିବ, ସେ ଚିଠି ଆମେ ଲେଖିକିରି ଦେଖିଥାଉ। ଆମକୁ ଯିଏ ସୂଚନା ଦେଇଥିବ, ସେ ସୂଚନାକୁ ଆମେ କ'ଣ କରିଥାଉ? ସେ ଚିଠିଟା ଆଣିକି ଆମେ ପଢ଼ିଥାଉ। ଇଞ୍ଜିନିୟର କ'ଣ କରିବ ନା ଘର ଫର ତିଆରି ହେବ କିମ୍ବା କୌଣସି ଗୋଟେ ଇଲେକ୍ଟ୍ରିକ୍ କାମ ହେବ, ସେସବୁ ଜିନିଷ କିଏ କରିଥାନ୍ତି ନା ଇଲେକ୍ଟ୍ରିକ୍ ଯେଉଁ ଇଞ୍ଜିନିୟର କରିଥାନ୍ତି। ହେଲା। ତାପରେ ଆଉ ସବୁ କେଉଁମାନେ କ'ଣ ସବୁ ସାହାଯ୍ୟ କରନ୍ତି, ଘରେ ପଚାରିକିରି ଲେଖିବ। ଶିକ୍ଷୟିତ୍ରୀ ଭଲ ଶିକ୍ଷା ଦିଅନ୍ତି। ସେବିକା ରୋଗୀର ସେବା କରନ୍ତି। ପାଇଲଟ୍ କ'ଣ କରନ୍ତି ନା ବିମାନ ଚଳାନ୍ତି। ଡାକ୍ତର ରୋଗୀ ଦେଖନ୍ତି। ଇଞ୍ଜିନିୟର ନିର୍ମାଣ କାର୍ଯ୍ୟ କରନ୍ତି। ଘର ଫର ତିଆରି ହେଲେ ନିର୍ମାଣ କାର୍ଯ୍ୟ କରିବେ। ଡାକବାଲା କ'ଣ କରିବ ନା ଚିଠି ଆମକୁ ଦେଇଥାଏ। ହେଲା। ମୁଁ ବଡ଼ ହେଲେ ଡାକ୍ତର ହେବି। ମୁଁ ଏଇଟା ପଢ଼ୁଛି, ପରେ ଶୁଣିବ। ହେଲା। ବଡ଼ ହେଲେ ମୁଁ ଡାକ୍ତର ହେବି, ରୋଗୀ ଦେଖିବି, ଔଷଧ ଦେବି, ରୋଗକୁ ଦେବି ତଡ଼ି। ବାତ ବେମାର, ପେଟ ଖରାପ, କମ୍ଫ ଜ୍ୱର କି ସଭିଏଁ ଯିବେ ଉଡ଼ି। ହେଲା। ଯଦି ଡାକ୍ତର ହେବ ତାହେଲେ କ'ଣ କରିବ? ଯେତକ ରୋଗ ହେବ ତାକୁ ସବୁ ତଡ଼ିଦେବ। କାର୍ଯ୍ୟଫର୍ଦ୍ଦ 2। ଆସ ଚିତ୍ର ଦେଖିବା, ଆମକୁ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନିବା, ଉପକାର ପାଉଥିବା କାମର ନାମ କହିବା। ଯେମିତିକି ଦେଖ, ଏଠି କ'ଣ ଲୁହା କାମ କରୁଥାନ୍ତି। ଲୁହା କାମ କରିବା ମାନେ ଏମାନେ କ'ଣ କରୁଛନ୍ତି? ଆମର ଯେତେବେଳେ ଯେକୌଣସି ଗୋଟେ ଲୁହାର, ଯେମିତି ଆମର କଟୁରୀ ଦରକାର ହେଲା, କୋଦାଳ ଦରକାର ହେଲା, ଏସବୁ କେଉଁମାନେ? ଏ ଲୁହା କାମ କରୁଥିବା ଲୋକମାନେ ତିଆରି କରନ୍ତି। ତାପରେ ସୂତା କାମ, ଯେଉଁ ତୁମେ କପଡ଼ା ପିନ୍ଧୁଛ, ସେ ତାକୁ ସୂତା କାମ କିଏ କରୁଛନ୍ତି? ତ ଟେଲର ବାଲା କରୁଛନ୍ତି। ଆମକୁ ଡ୍ରେସ୍ ତିଆରି କରି ଦେଉଛନ୍ତି, ପ୍ୟାଣ୍ଟ ତିଆରି କରି ଦେଉଛନ୍ତି, ସାର୍ଟ ତିଆରି କରି ଦେଉଛନ୍ତି। ଏ କାମ କିଏ କରିଥିବେ ନା ସୂତା କାମ କରୁଥାନ୍ତି ସବୁ। ହେଲା। ତାପରେ ଜୋତା ତିଆରି କାମ। ଜୋତା ଯଦି ଜୋତା ଫୋତା ଛିଣ୍ଡିଯିବ, ସେ କ'ଣ କରିବେ? ଆମକୁ କ'ଣ କରିବେ? ଜୋତା ତିଆରି କାମ କରିକିରି ଆମକୁ ସଜାଡ଼ିକି ଦିଅନ୍ତି, ଆମ ପିନ୍ଧିବା ପାଇଁ ସହଜ ହେଇଥାଏ। ହେଲା। ଇଏ ହେଉଛି ଜୋତା ତିଆରି କାମ। ତାପରେ ଆସିବ ବଢ଼େଇ। ବଢ଼େଇ କ'ଣ କରିଥାଏ? ଫଟୋ ବନ୍ଧେଇବା କାମ। ଫଟୋ ବନ୍ଧେଇବା କାମ କିଏ କରିବେ ନା ଆମର ଫଟୋଗ୍ରାଫର, ତାକୁ କ'ଣ କହନ୍ତି? ଚିତ୍ର ଉତ୍ତୋଳନକାରୀ। ହେଲା। ସେମାନେ କ'ଣ କରିବେ ନା ଏଠି ଦେଖ, ବଢ଼େଇ ଫଟୋ ବନ୍ଧେଇବା କାମ। ଏମାନେ କ'ଣ କରନ୍ତି ନା କାଠ ଫାଠ କାଟିକିରି ଫଟୋ କେମିତି ବନ୍ଧାଯାଏ, ବଢ଼େଇ କାମ ଏମାନେ କରନ୍ତି। ହେଲା। ଦେଖ, ମାଛ ଧରା କାମ। ମାଛ ଧରା କାମ। ଆସ ବାପା ମାଆଙ୍କୁ ପଚାରି ବିଭିନ୍ନ କାମର ନାମ ଜାଣିବା ଓ ସେଥିରୁ ପାଉଥିବା ଉପକାର ବିଷୟରେ ବୁଝିବା ଓ କହିବା। ହେଲା। ସମୁଦ୍ରକୁ ଯାଇ କ'ଣ କରିବା ନା ମାଛ ଧରିଥାଉ। ମାଛ ଧରିଲେ ଆମେ ଖାଇଥାଉ ନା ଖାଇନଥାଉ? ତାପରେ ସେବା କରିବା। ସେବା କରିବା କାମ, ସେବା କଲେ ଆମକୁ କ'ଣ ପୁଣ୍ୟ ମିଳିଥାଏ, ଆମକୁ ଆଶୀର୍ବାଦ ଦେଇଥାନ୍ତି। ଦୋକାନରେ କାମ, ଆମେ ଦୋକାନରେ ଯାଇକି କ'ଣ କରିବା? ଜିନିଷପତ୍ର ସଜାଡ଼ିବା। ଦୋକାନରେ କ'ଣ କରିବା ନା ଯାଇକି ଆମେ ଜିନିଷପତ୍ର ସଜଡ଼ା ରହିଥିଲେ ଆମେ କିଣିବା ପାଇଁ ସୁବିଧା ହେବ, ଦେଖିକି ଆମେ କିଣିବା। ରୋଷେଇ କାମ ମା' କରିଥାନ୍ତି। ମା' କଲେ ଆମକୁ ରୋଷେଇ କରି ଖାଇବାକୁ ଦେଇଥାନ୍ତି। ହେଲା। ବଗିଚା କାମ, ବଗିଚାରେ ଫୁଲ ଗଛରେ ପାଣି ଦେବା। ପାଣି ଦେଲେ ଆମେ କ'ଣ କରୁ? ଫୁଲ ଆଣିଥାଉ, ଆମର ସବୁ ବିଭିନ୍ନ କାମରେ ଆମେ ହେଲେ ଲଗେଇଥାଉ। ତାପରେ ଜଗିବା କାମ। ଜଗିବା କାମ, ଘର ଜଗିବା, ସିକ୍ୟୁରିଟି ଯେଉଁ କାମ ସବୁ କରନ୍ତି। ଘରକୁ ଜଗିଲେ କିଏ ଆମ ଘର ଭିତରୁ ଚୋର ଫୋର ପଶିପାରିବେ ନାହିଁ। ଗାଡ଼ି ଚଳାଇବା କାମ, ଯେମିତିକି ଆମେ ସ୍କୁଲକୁ ଯିବା, ଆମକୁ କିଏ ନେଇ ଛାଡ଼ିବ? ଗାଡ଼ି ଭିତରେ ପଶିଗଲେ ଆମକୁ ନେଇକରି ସ୍କୁଲ ନେଇ ଛାଡ଼ିଦେବେ। ଘର ତିଆରି କାମ। ଘର ତିଆରି କାମ ଯେଉଁ ରହୁଛେ, ଘର ତିଆରି ନ ହେଇଥାନ୍ତେ କେମିତି କ'ଣ ରହିଥାନ୍ତେ? ଘର ତିଆରି କାମ ମଧ୍ୟ ଆମେ ଲୋକମାନେ କରନ୍ତି।
କାର୍ଯ୍ୟଫର୍ଦ୍ଦ 3, ଆସ ଚିତ୍ର ଦେଖିବା, ଆମକୁ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନିବା, ସେମାନଙ୍କ ନାମ କହିବା ଓ ଛବି ସହ ଲେଖାକୁ ଗାର ଟାଣି ଯୋଡ଼ିବା। କ୍ଷୀରବାଲା। କ୍ଷୀରବାଲା କ'ଣ କରିବ? କ୍ଷୀର ଆମକୁ ଦେଇଥାଏ। ଦେଖ, କ୍ଷୀରବାଲାକୁ କ୍ଷୀରବାଲା ସହିତ ଯୋଡ଼ିବ। ସୈନିକ ଆମ ଦେଶ ସେବା କରିଥାଏ। ତାପରେ ଝାଡ଼ୁଦାର ଝାଡ଼ୁ କରିବ। ସୈନିକ, ସେଇଟା ସୈନିକ ବନ୍ଧୁକ ଧରିଛି। ହେଲା, ଦେଖ, ଏଇଠି ଦେଖ, ବନ୍ଧୁକ ଧରିଛି ସୈନିକ। ମେରା ଭାରତ ମହାନ।